ମାଲକାନଗିରିରେ ବନ୍ୟା ପରିସ୍ଥିତି। ଆକାଶ ମାର୍ଗରୁ କଏଦ ହେଲା ଗୋଦାବରୀ ନଦୀର ବନ୍ୟା ଦୃଶ୍ୟ। ଗୋଦାବରୀର ପଛୁଆ ପାଣିରେ ଫୁଲିଲା ସାବେରୀ ଓ ସିଲେରୁ ନଦୀ। ପାଣି ଘେରରେ ତଳି ଅଞ୍ଚଳ। ମୋଟୁ ମୋଗି ପଏଣ୍ଟରୁ ଲୋକଙ୍କୁ ସ୍ଥାନାନ୍ତର କଲା ପ୍ରଶାସନ। ବନ୍ୟା ସ୍ଥିତି ନେଇ 10ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ଏସ୍ଆର୍ସି କହିଲେ, ବନ୍ୟା ନେଇ ସତର୍କ ଅଛୁ। ସେପଟେ ଜିଲ୍ଲାପାଳଙ୍କୁ ବନ୍ୟାଜନିତ କ୍ଷୟକ୍ଷତିର ରିପୋର୍ଟ ମାଗିଲେ ସରକାର। ରାଜ୍ୟ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କରୋନା ପଜିଟିଭ। କରୋନା ନେଇ ଟ୍ୱିଟ୍ କରି ସୂଚନା ଦେଲେ ସୁଶାନ୍ତ ସିଂ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ପରୀକ୍ଷା କରିବା ସହ ସଙ୍ଗରୋଧରେ ରହିବା ପାଇଁ ଦେଲେ ପରାମର୍ଶ। ଜେଇଇ ଓ ନିଟ୍ ପରୀକ୍ଷା କରିବାକୁ ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ। ଧାର୍ଯ୍ୟ ସମୟରେ ପରୀକ୍ଷା କରାଇବାକୁ ନିର୍ଦ୍ଦେଶ। କରୋନା ସଂକ୍ରମଣ ପାଇଁ ପରୀକ୍ଷା ସ୍ଥଗିତ ରଖିବାକୁ ହୋଇଥିଲା ଆବେଦନ। ରାଜ୍ୟରେ 2244 ନୂଆ ଆକ୍ରାନ୍ତ ଚିହ୍ନଟ। 62,294ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। 10 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 311 ପଜିଟିଭ। 2 ଦିନରୁ ଲକ୍ଷେରୁ ଅଧିକ ପରୀକ୍ଷା। ଆଗକୁ ଗଣେଶ ପୂଜା। ସଂକ୍ରମଣ ଭୟରେ ପାର୍ବଣ ଋତୁରେ ସାମୂହିକ ପୂଜା ନ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ପୂଜା ଉପରେ କଟକଣା ଲାଗିବା ପରେ ମୂର୍ତ୍ତି ବିକ୍ରିକୁ ନେଇ ଚିନ୍ତାରେ କାରିଗର। ଏବଂ କେନ୍ଦୁଝରର ଆଦର୍ଶ ଶିକ୍ଷୟିତ୍ରୀ ଉର୍ମିଳା ସାମଲ ଅବସର ପରେ ଅଦରକାରୀ ସାମଗ୍ରୀରେ ଦେଉଛନ୍ତି ନିଜ କଳାର ଛାପ। ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ।